ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବ କ୍ଲାସ୍ରେ ଆମେ ଜୋଗ୍ରାଫି ଷ୍ଟାର୍ଟ କରିଦେଇଥିଲେ ଆଉ ଜୋଗ୍ରାଫିର ଆଟମସ୍ଫିୟର ବା ବାୟୁମଣ୍ଡଳ ବିଷୟରେ ଆମେ ପଢ଼ି ସାରିଛେ। ଯଦି ଦେଖିନାହାନ୍ତି, ପ୍ରଥମେ ସେଇ ଭିଡ଼ିଓ ଦେଖିନିଅନ୍ତୁ। ଆଜି ତାର ସେକେଣ୍ଡ ପାର୍ଟ ପଢ଼ିବା। ମାନେ କ'ଣ? ଆଜି ହାଇଡ୍ରୋସ୍ଫିୟର ବିଷୟରେ ପଢ଼ିବା। ହାଇଡ୍ରୋସ୍ଫିୟର ବା ଯାହାକୁ ବାରିମଣ୍ଡଳ ବୋଲି କୁହାଯାଏ। ବାରିର ଅର୍ଥ କ'ଣ ନା ଜଳ। ତ ଜଳମଣ୍ଡଳ କ'ଣ, ମାନେ ବାରିମଣ୍ଡଳ କ'ଣ, ଜଳ କେତେ ପରସେଣ୍ଟ ଘେରି ରହିଛି ଆମର ଏଇ କ'ଣ ଆମ ପୃଥିବୀକୁ, ସେଇ ବିଷୟରେ ଏଠି ଜାଣିବା। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, total amount of water found on surface of the earth. ତ ଏଇ ଯେଉଁ ହାଇଡ୍ରୋସ୍ଫିୟରର ଅର୍ଥ ହେଉଛି ଯେ ଟୋଟାଲ ଆମାଉଣ୍ଟ ଅଫ୍ ୱାଟର, କେତେ ପରିମାଣରେ ଜଳ ଅଛି କେଉଁଠି ନା ସର୍ଫେସ୍ ଅଫ୍ the earth, ପୃଥିବୀ ପୃଷ୍ଠରେ କେତେ ପରିମାଣରେ ଜଳ ଘେରି ରହିଛି ବା ଜଳ ଅବସ୍ଥିତ ଅଛି, ତାକୁ ହିଁ କୁହାଯାଏ ହାଇଡ୍ରୋସ୍ଫିୟର। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ଆମର ଆର୍ଥକୁ ବା ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ବ୍ଲୁ ପ୍ଲାନେଟ୍ କାହିଁକି କୁହାଯାଏ? କ'ଣ ବ୍ଲୁ କଲର୍ର ସେଇଟା ଦେଖାଯାଏ ବୋଲି? ହଁ, ବ୍ଲୁ କଲର୍ର ଦେଖାଯାଏ। ଯେତେବେଳେ ଉପରକୁ ଯିବେ, ଉପରୁ ଯେତେବେଳେ ଆମେ ଆର୍ଟସ୍ ମାନେ ଆର୍ଥକୁ ଅନେଇଥାଉ, ସେଟା କେଉଁ କଲର୍ ଦେଖାଯାଏ? Blue colour. କାହିଁକି? କିଏ ଆସିକି ବ୍ଲୁ କଲର୍ ରଙ୍ଗୀନ କରିଦେଇଥାଏ କି? ନା, ସେମିତି କିଛି ବି ନୁହଁ। କାହିଁକି ନା ମ୍ୟାକ୍ସିମମ୍ ପାର୍ଟ କ'ଣ ଥାଏ? ଜଳ ଥାଏ। ଆମ ଆର୍ଥରେ ମୋର୍ ଦ୍ୟାନ୍ 71% କେତେ କ'ଣ ଅଛି ନା ୱାଟର ଅଛି। ମନେ ରଖିବେ, more than 71% of earth is covered with water. ସେଇଥିପାଇଁ ଯେତେବେଳେ ଆଷ୍ଟ୍ରୋନଟ୍ସ ମାନେ ଉପରକୁ ଯାଆନ୍ତି, ଉପରୁ ଫଟୋ ଉଠେଇଲେ ଆର୍ଥର ଫଟୋଟା କ'ଣ ଦେଖାଯାଏ ନା ବ୍ଲୁ କଲର୍ ଦେଖାଯାଏ। ଆଉ ସେଇଥିପାଇଁ ଆର୍ଥକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ, ଓସେନ୍ସ କେତେ? ଆଚ୍ଛା, ତା ଭିତରେ ପୁଣି ପାଣି ଆମେ କେଉଁଠୁ କେଉଁଠୁ ପାଇଥାଉ? ପାଣି ସାଧାରଣତଃ କେଉଁଠି? ଅଧିକ ଭାଗ ସମୁଦ୍ରରେ ଥାଏ। ଆଉ କେଉଁଠି କେଉଁଠି ପାଉ ନା ଆଇସ୍, ପାହାଡ଼ ଉପରେ ବରଫ ଆକାରରେ ମଧ୍ୟ ପାଣି ରହିଥାଏ। ଆଉ ଗ୍ରାଉଣ୍ଡରେ ମଧ୍ୟ ୱାଟର ଥାଏ, ମାନେ ଅଣ୍ଡରଗ୍ରାଉଣ୍ଡ ଯେଉଁଟା କହୁଛି, ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ମଧ୍ୟ ପାଣି ଥାଏ, ଯେଉଁଟା ଆମେ ଟ୍ୟୁବୱେଲ୍ ବା କୂଅ ଖୋଳିଲେ ଆମକୁ ମିଳିଥାଏ। ଆଉ କ'ଣ ନା ରିଭର, ପଣ୍ଡ ଆଉ ଲେକ୍, ନଦୀ, ପୋଖରୀ ଏବଂ ହ୍ରଦ, ଏଇସବୁରେ ମଧ୍ୟ ପାଣି ଥାଏ। ତାହେଲେ ଦେଖିବା ସେଇ ସବୁ ପାଣିର ଏମାଉଣ୍ଟ କେତେ କେତେ। ତା ମାନେ ଯଦି ଏତେ ସବୁ ଜାଗାରେ ପାଣି ରହିଛି, ଯଦି 71% ୱାଟର ଅଛି, ଯଦି ଓସେନ୍ସରେ ବି, ଆଇସ୍ରେ, ଗ୍ରାଉଣ୍ଡ, ରିଭର ସବୁଥିରେ ଆମେ ପାଣି ଆଉ ପାଣି ହିଁ ପାଉଛେ, ତାହେଲେ କାହିଁକି ସବୁବେଳେ କୁହାଯାଏ କି ଜଳ ବଞ୍ଚାଅ, ଓକେ, ଜଳର ମାନେ ସଦୁପଯୋଗ କର, ଏକଥା କାହିଁକି କୁହାଯାଏ? ଯଦି ଏତେ ଏମାଉଣ୍ଟର ପାଣି ଅଛି, ତାହେଲେ ତ ଆମେ ଯେତେ ମନ ଇଚ୍ଛା ଖର୍ଚ୍ଚ କରିପାରିବା। କିନ୍ତୁ ସେମିତି କାହିଁକି କରୁନି? କାହିଁକି କରୁନାହିଁ? ଦେଖନ୍ତୁ ଯେ ଏତିକି ପରିମାଣରେ ଜଳ ଅଛି ସେଟା ଠିକ୍ କଥା, କିନ୍ତୁ ସବୁଠୁ ଅଧିକ ପରିମାଣରେ ଜଳ ରହିଛି, ଯେଉଁଟାକି 97.3% ଜଳ ଅଛି ଓସେନ୍ସରେ ବା ସମୁଦ୍ରରେ। ସମସ୍ତେ ଜାଣିଥିବେ ସମୁଦ୍ରର ପାଣି କେମିତି ଲାଗେ ନା ଲୁଣିଆ ଲାଗିଥାଏ, ଯେଉଁଟାକି ଆମର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଅନୁପଯୁକ୍ତ। ଠିକ୍ ଅଛି। ଆମେ ତାକୁ ଚାଷ କାମରେ ବ୍ୟବହାର କରିପାରିବାନି କିମ୍ବା ରୋଷେଇ କିମ୍ବା ଖାଇବା ପିଇବାରେ ବ୍ୟବହାର କରିପାରିବା ନାହିଁ। ତାହେଲେ ୟାକୁ ଆମେ ୟୁଜ୍ କରିପାରିବା ନାହିଁ। ତାହେଲେ ଆଉ କେତେ ପରସେଣ୍ଟ ରହିଲା ଭଲ ଦେଖିବା ନା ଆଉ କିଛି ୱାଟର ଅଛି, 2.77% କ'ଣ ଅଛି ନା ବରଫ ଆକାରରେ ଅଛି। ସିଏ ବି ପାହାଡ଼ ଉପରେ ରହିଲା ଆଉ ବରଫ ହେଇକି ରହିଲା। ତ ଇଏ ବି ଏତେ ସୁବିଧା ନୁହେଁ ଆମ ପାଇଁ, ଆମ ପକ୍ଷରେ କି ବ୍ୟବହାର କରିପାରିବା। ତାପରେ ଗ୍ରାଉଣ୍ଡ ୱାଟର ମାନେ ଅଣ୍ଡରଗ୍ରାଉଣ୍ଡରେ ରହିଲା କେତେ? 0.5%। ସେଇଟା ଆମେ ବ୍ୟବହାର କରିପାରୁ, କିନ୍ତୁ ତାର 100% ଆମେ ୟୁଟିଲାଇଜ୍ କରିପାରୁନାହିଁ। କାହିଁକି ନା ଅଣ୍ଡରଗ୍ରାଉଣ୍ଡରେ କେତେ ୱାଟର ଅଛି? ଓନ୍ଲି 0.5%। ଆଉ ତାକୁ ଆମେ କ'ଣ କରୁ? ଟ୍ୟୁବୱେଲ୍ ବା ୱେଲ୍ ଦ୍ୱାରା ଖୋଳା ଯାଇକି ତାକୁ ବାହାର କରାଯାଇଥାଏ ସେ ପାଣିକୁ। ତାପରେ ରିଭର, ପଣ୍ଡ ଆଉ ଲେକ୍ରେ 0.3% ମାକ୍ସିମମ୍ ଆମେ ବ୍ୟବହାର କରୁଥିବା ପାଣି, ଯେଉଁଟାକୁ କି ଫ୍ରେଶ୍ ୱାଟର କୁହାଯାଏ। ଆମେ ନମକିନ୍ ପାଣି ବା ଲୁଣିଆ ପାଣିକୁ ନିତ୍ୟ ବ୍ୟବହାର୍ଯ୍ୟରେ ବ୍ୟବହାର କରିନଥାଉ। କାହାକୁ କରିଥାଉ? ଫ୍ରେଶ୍ ୱାଟର ବା ମଧୁର ଜଳକୁ। ତାହେଲେ ସେଇ ମଧୁର ଜଳ ଆମେ ପାଉ କେଉଁଠୁ? ରିଭର, ପଣ୍ଡ ଆଉ ଲେକ୍ରୁ। ଆଉ ତା ଏମାଉଣ୍ଟ କେତେ ଜାଣିଛନ୍ତି? ମାତ୍ର 0.03%। ତାହେଲେ ଏତେ 71% ପାଣି ଥାଇକି କିଛି ଆମର ଉପଯୁକ୍ତ କାମରେ ଆସିପାରୁଛି କି?
ନାହିଁ। ସେଇଥିପାଇଁ କୁହାଯାଏ ଯେ ଜଳ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଜଳକୁ ମାନେ ସଂରକ୍ଷଣ ରଖିବା ପାଇଁ ସବୁବେଳେ କୁହାଯାଏ। ଓକେ, ତାହେଲେ ବୁଝିହେଲା କେଉଁଠି କେତେ ପରିମାଣରେ ଜଳ ରହିଛି ଏବଂ ତାକୁ କାହିଁକି ବ୍ଲୁ ପ୍ଲାନେଟ୍ କୁହାଯାଏ, ଆମେ ଏଇଠି ଭଲ ଭାବରେ ବୁଝିଲେ। ତାପରେ ଦେଖିବା World Water Day। World Water Day ବା ବିଶ୍ୱ ଜଳ ଦିବସ କେବେ ହେଇଥାଏ? ମାର୍ଚ୍ଚ 22ରେ। ମନେ ରଖିବେ, ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ଭାବେ ଘୋଷଣା କରାଯାଇଛି। ଆମେ ସେଦିନ କ'ଣ କରୁ? ଜଳ ସଚେତନତା ପାଇଁ କିଛି ପଦକ୍ଷେପ ନେବା, ତା ବିଷୟରେ ଜାଣିବା, ଜଳ କାହିଁକି ସର୍ଟେଜ୍ ହେଉଛି, ସେ ବିଷୟରେ ଏଇ ଡେଟା ଆନାଉନ୍ସ କରାଯାଇଛି। ନେକ୍ସଟ ଦେଖିବା ୱାଟର ସାଇକେଲ ବା ଯାହାକୁ ଜଳଚକ୍ର ବୋଲି କୁହାଯାଏ। ଜଳଚକ୍ର କ'ଣ? ମାନେ ସେ ଗୋଟେ ପ୍ରକାର ଜଳ ଗୋଟେ ପ୍ରକାର ହେଇକି ପୁଣି ଆଉଥରେ ସେ ବାଷ୍ପୀଭୂତ, କଣ୍ଡେନସେସନ୍, କେଉଁ କେଉଁ ପ୍ରୋସେସ୍ ଦେଇକି ସେ ତାର ପୁଣି ମୂଳ ଅବସ୍ଥାକୁ ଫେରି ଆସୁଛି। ଅର୍ଥାତ୍ ସାର୍କୁଲେସନ୍ ଅଫ୍ ୱାଟର, ୱାଟରଟା ସାର୍କୁଲେଟ୍ ହେଉଥାଏ କେମିତି? Within the earth in different form. ତ ଆମ ଆର୍ଥ ଭିତରେ ଆମେ ଯେମିତି ବାୟୁମଣ୍ଡଳରେ ବା ଆଟମୋସ୍ଫିୟରରେ ପଢ଼ିଛେ କି ସିଏ ବିଭିନ୍ନ ଲେୟର ଦେଇକି ଗତି କରିଛି। କ'ଣ ନା ଏୟାରଟା ଆଟମୋସ୍ଫିୟର ପାଞ୍ଚଟା ଲେୟାର ଆମେ ପଢ଼ିଛେ, କିନ୍ତୁ ସେଇଭଳି ଜଳଚକ୍ରରେ କ'ଣ ପଢ଼ିବା ନା ପାଣିଟା, ୱାଟରଟା ସାର୍କୁଲେଟ୍ ହୁଏ। ଓକେ, ଆର୍ଥରେ ସାର୍କୁଲେଟ୍ ହୁଏ, କିନ୍ତୁ ସିଏ ଗୋଟେ ଫର୍ମରେ ହେଇନଥାଏ, ଡିଫରେଣ୍ଟ ଫର୍ମରେ ହେଇଥାଏ। କ'ଣ କ'ଣ ନା ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍। ମନେ ରଖିବେ, ସଲିଡ୍ ଫର୍ମରେ ମଧ୍ୟ ୱାଟର ସାଇକେଲ ହେଇଥାଏ, ଲିକ୍ୱିଡ଼ ଏବଂ ଗ୍ୟାସ୍ରେ ମଧ୍ୟ କ'ଣ ହେଇଥାଏ ନା ଏଇଟା ସାର୍କୁଲେସନ୍ ହେଇଥାଏ। କିନ୍ତୁ କୋଶ୍ଚେନରେ ପଡ଼ିଲେ କନଫ୍ୟୁଜ୍ ଲାଗେ, ଆମେ ଭାବୁ କେବଳ ଲିକ୍ୱିଡ଼ ଫର୍ମରେ ହିଁ ୱାଟରଟା ସାର୍କୁଲେଟ୍ ହେଇଥାଏ, କିନ୍ତୁ ସେମିତି ନୁହେଁ। କେଉଁଠୁ ଚେଞ୍ଜେସ୍ ହେଇଥାଏ? ସେ ସଲିଡ଼ରୁ ମାନେ ଆଇସ୍ରୁ ବି ଚେଞ୍ଜେସ୍ ହେଇଥାଇପାରେ, ଆଉ କ'ଣ ନା ଗ୍ୟାସିୟସ୍ ଅବସ୍ଥାରୁ ବି ସେ କ'ଣ ହେଇଥାଏ? କନଭର୍ଟ ହେଇଥାଏ to water. Okay, continuous exchange between oceans, atmospheres and land. ତାହେଲେ କ'ଣ ହୁଏ? ପାଣିଟା ଚେଞ୍ଜ ହେଉଥାଏ, କୁଆଡ଼ୁ କୁଆଡ଼କୁ ଯାଏ, ତାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଥାଏ। ସିଏ ଏକ୍ସଚେଞ୍ଜ କରେ କାହା କାହା ଭିତରେ? କେତେବେଳେ ଓସେନ୍ରୁ ଆଟମୋସ୍ଫିୟର ଆଡ଼କୁ ଯାଏ ତ କେତେବେଳେ ଆଟମୋସ୍ଫିୟରରୁ ଲ୍ୟାଣ୍ଡକୁ ଆସିଥାଏ। ବୁଝିହେଲା? ୱାଟରଟା ସାର୍କୁଲେଟ୍ ହୁଏ ଇନ୍ ଆୱାର ଆର୍ଥ ଏବଂ ସେଇଟା ତିନିଟା ଫର୍ମରେ ହେଇଥାଏ, ମେନଲି ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସିୟସ୍ ଫର୍ମରେ। ଏବଂ କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ହେଇଥାଏ କାହା କାହା ମଧ୍ୟରେ? ୱାଟରର ଏକ୍ସଚେଞ୍ଜ ହେଇଥାଏ, ମାନେ ସିଏ କେତେବେଳେ ଓସେନ୍ସରୁ ଆଟମୋସ୍ଫିୟରକୁ ଯାଇଥାଏ, ପୁଣି ଆଟମୋସ୍ଫିୟର୍ସରୁ ଲ୍ୟାଣ୍ଡକୁ ଆସିଥାଏ, ପୁଣି ଲ୍ୟାଣ୍ଡରୁ ସିଏ କ'ଣ କୁଆଡ଼କୁ ଯାଏ ନା ଓସେନ୍କୁ ଯାଏ, ପୁଣି ଓସେନ୍ରୁ ଆଟମୋସ୍ଫିୟରକୁ। ତ ଇଏ ଗୋଟେ ଚକ୍ର ଚାଲିଥାଏ, ସେଇଥିପାଇଁ ୟାକୁ ଆମେ ଜଳଚକ୍ର କହୁ। ଦେଖିବା ତାକୁ ପିକ୍ଚର ମାଧ୍ୟମରେ। ପ୍ରଥମେ ଏଇଟା ହେଉଛି ନମ୍ବର 1, ତଳଟା ଦେଖିବେ। ନମ୍ବର 1 ହେଉଛି ଇଭାପୋରେସନ୍। ଇଭାପୋରେସନ୍ର ଅର୍ଥ ହେଉଛି ବାଷ୍ପୀକରଣ। ତାହେଲେ ଏଇଠି ବାଷ୍ପୀକରଣ କ'ଣ ହେବ? କ'ଣଟା ବାଷ୍ପୀଭୂତ ହେବ ନା ଜଳ। ଜଳ କେଉଁଠୁ ବାଷ୍ପୀଭୂତ ହେବ? ଲ୍ୟାଣ୍ଡ ଏରିଆରୁ, ଯେଉଁଠି ରିଭରରୁ ହେଇପାରେ, ଓସେନ୍ରୁ, ପଣ୍ଡରୁ, ଯେଉଁଠି ବି ଭୂଇଁ ଉପରେ ପାଣି ଅଛି ସେଇଟା ବାଷ୍ପୀଭୂତ ହେବ। କେତେବେଳେ? ଯେତେବେଳେ ସେ ଗରମ ହେଇଯାଉଛି। ଆମେ ସବୁବେଳେ ଜାଣିଛେ କି ପାଣିଟା ଗରମ ହେଲେ ସେ ବାଷ୍ପ ହେଇକି ଉପରକୁ ପଳାଏ। ଓକେ, ତ ସେଇଭଳି ଯେତେବେଳେ ଆର୍ଥରେ ଆମର ଯେତିକି ବି ପାଣି ଲ୍ୟାଣ୍ଡ ଏରିଆରେ ଅଛି, ସମୁଦ୍ରରେ, ସେ ପାଣି କ'ଣ ହେବ? ବାଷ୍ପୀଭୂତ ହେଇକି ଉପରକୁ ଯିବ। ତାକୁ ଇଭାପୋରେସନ୍ କୁହାଯାଏ। ସେକେଣ୍ଡ ପଏଣ୍ଟ ଟ୍ରାନ୍ସପିରେସନ୍। ଟ୍ରାନ୍ସପିରେସନ୍ ପ୍ରୋସେସଟା କ'ଣ? ଏଠି ମଧ୍ୟ ଜଳ ବାଷ୍ପୀଭୂତ ହେଉଛି, କିନ୍ତୁ ସମୁଦ୍ର କିମ୍ବା ନଦୀ ପୋଖରୀରୁ ନୁହଁ। କେଉଁଠୁ ହେଉଛି? ବେଳେବେଳେ ମାନେ କିଛି ଗଛଲତାମାନଙ୍କ ମଧ୍ୟରୁ ବି ପାଣି କ'ଣ ହେଇଥାଏ ନା ବାଷ୍ପୀଭୂତ ହୋଇଥାଏ। ଗଛଲତା ମାନେ ସେମାନେ ବି କ'ଣ ହେଇଥାନ୍ତି ନା ଜଳୀୟ ଅଂଶ ତାଙ୍କ ଦେହରେ ବି ଥାଏ ଏବଂ ହିଟ୍ ହେଲେ, ଗରମ ହେଲେ ତାହା ମଧ୍ୟ ବାଷ୍ପୀଭୂତ ହୋଇଥାଏ। ତାହେଲେ ସେଇଥିପାଇଁ ଗଛ ଚିତ୍ର କରାହେଇଛି। ତ ଟ୍ରାନ୍ସପିରେସନ୍ ପ୍ରୋସେସରେ ମଧ୍ୟ କ'ଣ ହେଇଥାଏ ନା ଜଳ ବାଷ୍ପୀଭୂତ ହୁଏ। ତାପରେ ନେକ୍ସଟ ଆସିଲା କଣ୍ଡେନସେସନ୍, 3 ନମ୍ବର ପଏଣ୍ଟ। କଣ୍ଡେନସେସନ୍ ମାନେ ସଂଗଠନ ହେଇଥାଏ, ଏକତ୍ରିତ ହେଇଥାନ୍ତି। ଏକତ୍ରିତ ହେଇ ସେ ଗୋଟେ ବାଦଲ ଆକାରର ଦେଖାଯାଆନ୍ତି। ଏଇ ମେଘଖଣ୍ଡ ବା ବାଦଲ ହେଇ ଆକାଶରେ ସେମାନେ ବୁଲୁଥାନ୍ତି। ତାପରେ କ'ଣ ହୁଏ? ଯେତେବେଳେ ସେ ଥଣ୍ଡା ହେଇଯାଏ, ଥଣ୍ଡା ଯେତେବେଳେ ଆମର ବାୟୁମଣ୍ଡଳରେ ଯେତିକି ଟେମ୍ପରେଚର ଅଛି, ବାୟୁମଣ୍ଡଳ ଟେମ୍ପରେଚରରୁ ଯେତେବେଳେ କମିଯାଏ ତା ଟେମ୍ପରେଚର, ସେତେବେଳେ ସିଏ ଓଜନିଆ ହେଇଯାଏ ଏବଂ ଓଜନିଆ ବସ୍ତୁ କ'ଣ ହୁଏ? ତଳକୁ ଖସି ପଡ଼େ। ତାପରେ ସିଏ ପ୍ରେସିପିଟେସନ୍ ବା ବର୍ଷା ଆକାରରେ ତଳେ ଖସି ପଡ଼େ। କେଉଁ ଜିନିଷଟା ନା ଏଇ କଣ୍ଡେନସେସନ୍ ହେଲା ପରେ ୱାଟରଟା ରେନ୍ ଆକାରରେ କ'ଣ ହୁଏ ନା ବୃଷ୍ଟିପାତ ଆକାରରେ ସିଏ ପୁଣି ଆମର ଯେଉଁ ପୃଥିବୀ ପୃଷ୍ଠକୁ ଆସିଯାଇଥାଏ, ମାନେ ଆମ ଲ୍ୟାଣ୍ଡ ଏରିଆରେ ପୁଣି ପଡ଼ିଥାଏ। ଓକେ, ତାପରେ ପୁଣି ସିଏ କୁଆଡ଼େ ଯାଏ? ନଦୀ ସମୁଦ୍ରକୁ ଯାଏ। ପୁଣି ନଦୀ ସମୁଦ୍ରରୁ ବାଷ୍ପୀଭୂତ ହେଇକି କେଉଁଠି ଯାଏ? ପୁଣି ଟ୍ରାନ୍ସପିରେସନ୍ ହୁଏ, କଣ୍ଡେନସେସନ୍ ହୁଏ। ଏଇ ପ୍ରୋସେସ୍ ଲଗାତାର ଲଗାତାର ଭାବରେ ଚାଲିଥାଏ। ସେଇଥିପାଇଁ ଏଇଟା କ'ଣ ୱାଟର ସାଇକେଲ ବା ଆମେ ଜଳଚକ୍ର ବୋଲି କହୁ। ବୁଝିହେଲା? ନେକ୍ସଟ ଏପଟେ ଦେଖିବା ନା ଷ୍ଟୋରେଜ କମ୍ପୋନେଣ୍ଟସ୍ ଆଉ ପ୍ରୋସେସ୍। କମ୍ପୋନେଣ୍ଟସ୍ ଆଉ ପ୍ରୋସେସ୍। କାହାର କମ୍ପୋନେଣ୍ଟସ୍? ୱାଟର କମ୍ପୋନେଣ୍ଟସ୍ ଏବଂ ତାର ପ୍ରୋସେସ୍ କ'ଣ କ'ଣ? ଯେମିତିକି ଷ୍ଟୋରେଜ୍ ଇନ୍ ଗ୍ରାଉଣ୍ଡ। ଯଦି ଗ୍ରାଉଣ୍ଡରେ ତାକୁ ଷ୍ଟୋର କରିକି ରଖୁଛେ, ୱାଟର ଯେତେବେଳେ ଗ୍ରାଉଣ୍ଡରେ ରହୁଛି, ସେଥିରେ କ'ଣ କ'ଣ ପ୍ରୋସେସ୍ ହେଉଛି ନା ଇଭାପୋରେସନ୍ ହେଉଛି। ଗ୍ରାଉଣ୍ଡରେ ଇଭାପୋରେସନ୍ ହେଇଥାଏ। ଆଉ ଇଭାପୋରେସନ୍ରେ ୱାଟରଟା କେଉଁ ଲେବୁଲରୁ କେଉଁ ଲେବୁଲକୁ ଯାଏ? ମାନେ ୱାଟରରୁ ସିଏ ଗ୍ୟାସିୟସ୍ ଫର୍ମ, ୱାଟର ଫର୍ମ ବା ଲିକ୍ୱିଡ଼ ଫର୍ମରୁ ସେ ଗ୍ୟାସିୟସ୍ ଫର୍ମକୁ ଯାଏ। ଏଇଟା L for liquid to gas ହେଇଥାଏ। କେଉଁଥିରେ ନା ଷ୍ଟୋରେଜ୍ ଇନ୍ ଗ୍ରାଉଣ୍ଡ, ଯେଉଁଟାକି ଇଭାପୋରେସନ୍ରେ। ତାପରେ ଇଭାପୋ ଟ୍ରାନ୍ସପିରେସନ୍। ଟ୍ରାନ୍ସପିରେସନ୍ ଏବେ କହିଥିଲି, ଗଛଲତାମାନଙ୍କ ଠାରୁ ବି କିଛି ଜଳୀୟ ଅଂଶ ବାଷ୍ପୀଭୂତ ହୋଇଥାଏ, ତାକୁ ଟ୍ରାନ୍ସପିରେସନ୍ ବା ଇଭାପୋ ଟ୍ରାନ୍ସପିରେସନ୍ କୁହାଯାଏ। ନେକ୍ସଟ ଆସିଲା ସବଲିମେସନ୍। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସବଲିମେସନ୍ରେ ସଲିଡ଼ରୁ ଗ୍ୟାସ୍କୁ ହେଉଛି, ମାନେ ଇଭାପୋରେସନ୍ରେ ଆମେ ପଢ଼ିଲେ ଜଳଟା ଲିକ୍ୱିଡ଼ ଫର୍ମରେ ଥିଲା ଏବଂ ଲିକ୍ୱିଡ଼ରୁ ସେ ଗ୍ୟାସ୍କୁ କନଭର୍ଟ ହେଇଥିଲା। କିନ୍ତୁ ସବଲିମେସନ୍ରେ ସେଟା ସଲିଡ଼ରୁ ଗ୍ୟାସ୍କୁ କନଭର୍ଟ ହେଉଛି। ଅର୍ଥାତ୍ ଜଳର ସଲିଡ଼ ଫର୍ମଟା କ'ଣ? ବରଫ। ବରଫ ମେଲ୍ଟ ହେବ, ୱାଟର ହେବ, ତାପରେ ପୁଣି ସିଏ ବାଷ୍ପୀଭୂତ ହେବ, ଗ୍ୟାସ୍ ହେଇଯିବ। ଓକେ, ତ ଏଇଟା ଥିଲା ସବଲିମେସନ୍। ଏଇ ତିନିଟା ପଏଣ୍ଟ ଆସୁଛି ଷ୍ଟୋରେଜ୍ ଇନ୍ ଗ୍ରାଉଣ୍ଡରେ। ନେକ୍ସଟ ଦେଖିବା ଇନ୍ ଆଟମୋସ୍ଫିୟର। ଆଟମୋସ୍ଫିୟରରେ କେଉଁ କେଉଁ ପ୍ରୋସେସ୍ ରହୁଛି? ମେନ୍ ହେଉଛି କଣ୍ଡେନସେସନ୍, ଯେଉଁଟାକି ସଂଗଠନ ବା ବାଦଲ ମେଘ ସୃଷ୍ଟି ହେବା ଆମେ ପଢ଼ିଛେ। ତ ସେଇଟା ଆଟମୋସ୍ଫିୟରରେ ହେଇଥାଏ, ସେଇଟା ଗ୍ରାଉଣ୍ଡରେ ହେଇନଥାଏ। ଆମେ ବାଦଲ ଭୂଇଁରେ ଦେଖୁ କି ନା? ସେଇଟା ଉପରେ, ଆମେ ଆକାଶରେ ଦେଖୁ। ତେଣୁ ଆଟମୋସ୍ଫିୟରରେ ହେଇଥାଏ କଣ୍ଡେନସେସନ୍। ତାପରେ ଆଉ ଗୋଟେ ପ୍ରେସିପିଟେସନ୍ ବି, ଉପରୁ ଆମେ ବର୍ଷା ତଳକୁ ପଡ଼ିଥାଏ। ପ୍ରେସିପିଟେସନ୍ର ଅର୍ଥ ହେଉଛି ବୃଷ୍ଟିପାତ ବା ବର୍ଷା। ସେଟା ବି କେଉଁଥିରେ ହେଇଥାଏ ନା ଆଟମୋସ୍ଫିୟରରେ ହେଇଥାଏ। ତ this is all about hydrosphere. ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କ ପାଇଁ ନିଶ୍ଚୟ ବେନିଫିସିଆଲ୍ ହେଇଥିବ। ଯଦି ଆପଣଙ୍କୁ ଇଫେକ୍ଟିଭ୍ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.